ନବୀନଙ୍କୁ ଭେଟିଲେ ଜ୍ୟୋତିର୍ମୟୀ। ଲୋକପ୍ରିୟ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ଇଣ୍ଡିଆନ ଆଇଡଲ- ୧୬ ବିଜେତା ଜ୍ୟୋତିର୍ମୟୀ ନାୟକ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଟ୍ରଫି ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆଜି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଏହି ଅବସରରେ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ରିଆଲିଟି ଶୋରୁ ଜିତି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଜ୍ୟୋତିର୍ମୟୀ ନାୟକ ଏବଂ ଆଜି ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଇଣ୍ଡିଆନ୍ ଆଇଡଲକୁ ନବୀନ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶା ପାଇଁ ସେ ଗର୍ବ ଆଣିଛନ୍ତି। ନିଜର କଣ୍ଠର ଯାଦୁଗରୀରେ ପୁରା ଦେଶବାସୀଙ୍କୁ ସେ ଝୁମାଇଛନ୍ତି ଏବଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ- ୧୬ର ବିଜେତା ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ। ଆଜି ସେ ନବୀନ ନିବାସ ଯାଇଛନ୍ତି। ବିଜେଡି ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଇଣ୍ଡିଆନ୍ ଆଇଡଲର ବିଜେତା ଜ୍ୟୋତିର୍ମୟୀ ନାୟକ ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।